ହାତରେ ବାହାଘର କାର୍ଡ ଧରି ଶେଷରେ ଅଭିନେତା ଅନୁପ ମହାନ୍ତିଙ୍କ ଘରେ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ନିଜ ବାହାଘର ପାଇଁ ନିମନ୍ତ୍ରଣ କଲେ ସପରିବାର, ସମସ୍ତ ପରିବାର, ବନ୍ଧୁବାନ୍ଧବ, ଅଭିନେତା ଅନୁପ ମହାନ୍ତିଙ୍କ ସମସ୍ତ ଘର ଲୋକ। ଦର୍ଶକ ବନ୍ଧୁ, ଶେଷରେ ଠିକ୍ ହୋଇଯାଇଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱିତୀୟ ବାହାଘର। ଆଉ ପୁଣି ଥରେ ବୋହୂ ବେଶରେ ଗୋଟେ ବାହାରିବ ଅଭିନେତ୍ରୀ ବର୍ଷା, ଆଉ ବାହା ହେବେ ତାଙ୍କ ମନ ପସନ୍ଦର ପୁଅକୁ, ଯେଉଁଥିପାଇଁ ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସମସ୍ତ ଘର ଲୋକ ଜୋରସୋରରେ ଲାଗି ପଡ଼ିଛନ୍ତି ସବୁ କାମରେ। ଏପଟେ ଖବର ଆସୁଛି କି ବାହାଘର ଲାଗି ଚାଲିଛି ବାହାଘରର କାର୍ଡ ବଣ୍ଟା। ତେବେ କାର୍ଡ ନେଇ ଧରି ହାତରେ ନିଜେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗୋଟେ ଶେଷରେ ପହଞ୍ଚନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ଘରେ। ଆଉ ବର୍ତ୍ତମାନ କାର୍ଡ ଦେଇ ଟିକେ କାନ୍ଦିଥିବାର ସୂଚନା ଆସୁଛି। ତାଙ୍କର ମନେ ପଡ଼ିଛି ପୁରୁଣା ସ୍ମୃତି ଆଉ ପୁରୁଣା କଥା, ସେଇଥିପାଇଁ ସେ ଅଭିନେତା ଅନୁପ ମହାନ୍ତିଙ୍କ ହାତରେ ନିଜ ବାହାଘର କାର୍ଡ ଧରାଇ ଏବେ ଟିକେ କାନ୍ଦିଥିବାର ସୂଚନା ଆସୁଛି। ତ ଅଭିନେତା ଅନୁପ ମହାନ୍ତି ବର୍ଷାଙ୍କ ଠାରୁ କାର୍ଡ ପାଇବା ପରେ କିଛି ନ କହିଥିବା ବେଳେ ଏହାକୁ ନେଇ ଜାଗୃତି ଶୁକ୍ଲା ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, ବର୍ଷା, ତୁମେ ବାହା ହୋଇ ଭଲ ରୁହ।